ବାଙ୍କୀ ମା ଚର୍ଚ୍ଚିକାଙ୍କ ପୀଠରେ କୁମାର ଉତ୍ସବର ପରିବର୍ତ୍ତିତ ରୂପରେଖ ନେଇ ସ୍ଥାନୀୟ କଇଚିରା ପଡ଼ିଆରେ ପାଳନ କରାଯାଉଥିବା କୁମାର ମହୋତ୍ସବ ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ପାଳନ କରିଛି। ଏହି ରୌପ୍ୟ ଜୟନ୍ତୀ ସମାରୋହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ବାଙ୍କୀର ଐତିହ୍ୟ ଓ ଇତିହାସ ସୁଦୂର ପ୍ରସାରୀ। ସ୍ୱାଧୀନତା ଆନ୍ଦୋଳନଠାରୁ ସମବାୟ ଆନ୍ଦୋଳନ ଯାଏଁ ବାଙ୍କୀର ଅବଦାନ ଓଡ଼ିଶାରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏ ମାଟିର ଅନେକ ସୁଯୋଗ୍ୟ ସନ୍ତାନ ସମାଜ ସଂସ୍କାର, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି। ଗୌରବ ଉଜ୍ଜଳ ଅତୀତ ସହ ବର୍ତ୍ତମାନର ପ୍ରଗତିଶୀଳ ଓଡ଼ିଶାର ଚିତ୍ରକୁ ଯୁବପିଢ଼ିଙ୍କ ପାଖରେ ଉପସ୍ଥାପନ କରାଇବା ପାଇଁ ବାଙ୍କୀ ମହୋତ୍ସବ ଆୟୋଜନ ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ମହୋତ୍ସବ ବାଙ୍କୀବାସୀଙ୍କ ମନରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ବାଙ୍କୀ ମହୋତ୍ସବ 2025 ପରିପ୍ରେକ୍ଷୀରେ ଆଜି ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଆଜି ମଧ୍ୟ ଯେଉଁ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଇଏ ବିଦ୍ୟାପୀଠର ମଧ୍ୟ ଯେଉଁ ଶତବାର୍ଷିକୀ ଉତ୍ସବ ଥିଲା, ତାର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଥିଲି। ବାଙ୍କୀ ମା ଚର୍ଚ୍ଚିକାର ଦର୍ଶନ ମଧ୍ୟ ଆଜି କଲି। ଏ ବାଙ୍କୀ ମହୋତ୍ସବ ନିଶ୍ଚିତ ଭାବରେ ଏଭଳି ଏକ ମହୋତ୍ସବ ଏଠି ଏ ବାଙ୍କୀ ଅଞ୍ଚଳରେ କରାଯାଇଛି। ଏ ବାଙ୍କୀ ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ଚଳଣି ଅଛି, ଯେଉଁ ପରମ୍ପରା ଅଛି, ଏଥିରେ ଯେଉଁ ଏ ଅଞ୍ଚଳରେ ବହୁ ମାନେ ପୁରାଣ ସମୟରୁ ଏ ଅଞ୍ଚଳ ଯେଭଳି ଭାବରେ ଏହାର ସ୍ୱତନ୍ତ୍ରତା ରଖିଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ନେଇକି ଯିବା, ତାହେଲେ ବାଙ୍କୀ ମହୋତ୍ସବ, ଏ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯେଉଁଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ ଇଏ କଟକ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ, ଯାହାକି ନିଶ୍ଚିତ ଭାବରେ।
ଏହି ଅବସରରେ ପୂର୍ବତନ ବିଧାୟକ ତଥା ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସଭାପତି ପ୍ରଭାତ କୁମାର ତ୍ରିପାଠୀ ବାଙ୍କୀ ମହୋତ୍ସବର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଆଲୋକପାତ କରିଥିବା ବେଳେ ବାଙ୍କୀ ବିକାଶ ମଞ୍ଚର ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଧାୟକ ତଥା ବାଙ୍କୀ ମହୋତ୍ସବ କମିଟି ସଭାପତି ଦେବୀରଞ୍ଜନ ତ୍ରିପାଠୀ ବାଙ୍କୀ ମହୋତ୍ସବ ଲୋକପର୍ବରେ ପରିଣତ ହୋଇଛି ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ମହୋତ୍ସବ ମଣ୍ଡପରେ ବାଙ୍କୀମାଟିର କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିବୃନ୍ଦ ମହୋତ୍ସବ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।